ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ଯେହେତୁ ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଗ୍ରୀନ୍ ପରିବାର। ଆଜି ଭାଇ ଯେହେତୁ ଗୋଟେ କଥା ଆପଣଙ୍କୁ କହିମି, ଯେହେତୁ ଆଉ କାହିଁକିନା ଯେହେତୁ ଆପଣ ଜାଣିଥିବେ, ଆଜି ଦିନମାନେ କମ୍ ସେ କମ୍ ଗୋଟେ ଚାରା ନେଇକି ଗଲି ଗୋଟେ ଜାଗାକୁ କମ୍ ସେ କମ୍, ତ କୌଣସି ମାନେ ଦେଇକି ତ ଆଇଲି, ଯାହା ଦେଇକି ଆଇଲି ଭାଇ, କେବଳ ମୋର ସମୟ ହିଁ ନଷ୍ଟ। ଏଇଟା ଏମିତି ନୁହଁ କି ଯେହେତୁ ଆପଣମାନଙ୍କୁ ହେଲ୍ପ କରିବି ବୋଲିକି ମାନେ କି ନୁହେଁ। ଯେହେତୁ ଭାଇ ସମସ୍ତଙ୍କର ଯେହେତୁ ପରିବାର ଗୋଟେ ଗୋଟେ ଥାଏ ନିହାତି, ତ ଏମିତିକି ସମସ୍ତେ କିଛି ଚାଷୀ ଭାଇମାନେ ଆପଣ ଜାଣିଥିବେ, ଯେହେତୁ କିଛି ତ ଏଠି ମିଛ କହିକି ବି କିଛି ଭାଇ କହୁଛନ୍ତି ମିଛ, ଆପଣ ସବୁ ଯେତିକି ବି କହୁଛନ୍ତି ମିଛ କହୁଛନ୍ତି, ଯାହା କହୁଛନ୍ତି। ଆଉ ଆଜି ଯେହେତୁ ଛାଡ଼ିକି ଯେହେତୁ ଆଇଲି ଯେତିକି ବି ଚାରା ଆଜି ଭାଇ 15 କିଲୋ ଚାରା, ଯେହେତୁ ଏଠି ଆମର ଏଠି ବସ୍ କୌଣସି ବସ୍ ବି ନଥିବାରୁ ମୁଁ ଗଲି ଭାଇମାନେ, ଗଲି ଯାଇକି ମାନେ କରଞ୍ଜିଆ ଗଲି, କରଞ୍ଜିଆରୁ ବାରିପଦା, ବାରିପଦାକୁ ଦେଇ ବଟେଇଲି, କରଞ୍ଜିଆରୁ ଆମର ଗୁଲେଇ ଛକରୁ ଭାଇମାନେ ଯାହା ଦେଖିଲି, ମାନେ ଚାଷୀ ଯିଏ ବି ଯେଉଁମାନେ ବି ବ୍ୟାଡ଼ କମେଣ୍ଟ ଦେଉଛନ୍ତି ମୋତେ ମାନେ ଭଲ ତ ଲାଗୁନି ଯେହେତୁ ଯେତିକି ବି। ଆଉ ବାକି ରହିଲା ଯେତିକି ଆମେ ଯେଉଁମାନେ ବି ଅଛନ୍ତି ଚାଷୀ ଭାଇମାନେ, ଯେଉଁମାନେ ବି ବିଶ୍ୱାସ ଅଛି ଯେଉଁମାନଙ୍କର, ତ ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ନିହାତି ସେୟାର କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଚାହୁଁନି ଯେହେତୁ ଆପଣଙ୍କଠୁ କୌଣସି ପଇସା ଗୋଟେ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ମୁଁ ଚାହୁଁନି। ତଥାପି ଦେଖନ୍ତୁ, ଆଜି ଜଣକ ପାଇଁ ମୁଁ ଗଲି, ଜଣକ ପାଇଁ ଗଲି ଭାଇ 15 କିଲୋ ଚାରା ନେଇକି। ତ ଏଠି ତ ଆମ ଘରୁ ଯେଉଁଠି ମୁଁ ବାହାରିବି, ତ ଆମ ଘରୁ କମ୍ ସେ କମ୍ 10 କିଲୋମିଟର ମୋତେ ମୋଟରସାଇକେଲ ଯିବାକୁ ପଡ଼ିଲା। 10 କିଲୋମିଟର ଗଲା ପରେ ଆପଣ ଜାଣିଥିବେ, ଯେହେତୁ ଦେଖିଲି ଗାଡ଼ି ବିଲକୁଲ ନାହିଁ। ତ ଗାଡ଼ି ନାହିଁ ଯଦି ଗଲି ପୁଣି ଆଉ ନାହିଁ ଯଦି ଗଲି ଯାଇକି ଦେଖିଲି ଗାଡ଼ି ପଚାରିଲି, ବସ୍ ଷ୍ଟାଣ୍ଡରେ ବି ଗାଡ଼ି ପଚାରିଲି ଭାଇ, ଏଠି କହିଲି ଆମର ବାରିପଦା ବସ୍ ମିଳିବ କି, ତ ମିଳିଲାନି। ଆଉ ତାପରେ ଠାକୁରମୁଣ୍ଡାରେ ବି ପଚାରିଲି ଭାଇ, ଏଠି ପଚାରି ପଚାରି ଯାଇ ଯାଇ ସେଠି ଡାଇରେକ୍ଟ ମୋତେ ବସ୍ ଷ୍ଟାଣ୍ଡ ଯେହେତୁ କରଞ୍ଜିଆ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଦେଲା। ଆଉ ଓହ୍ଲେଇ ଦେଇକି ମୁଁ ପଚାରିଲି ଏଠି, ଭାଇ ଏଠି କ'ଣ ଆମର ଡାଇରେକ୍ଟ ବସ୍ ମିଳିବନି ଆମର ଯେହେତୁ ବାରିପଦା ବସ୍? ତାପରେ କହିଲେ ନା, ଏଠି ଜମା ପଶେଇ ଦେଉନାହାନ୍ତି ବାରିପଦା ବସ୍, ଆଉ ଆପଣ ଯାଆନ୍ତୁ ଯେହେତୁ ଗୁଲେଇ ଛକରେ ହିଁ ଆପଣଙ୍କୁ ପାଇଯିବେ, କିଛି ଅସୁବିଧା ନାହିଁ। ଗୁଲେଇ ଛକରେ ଆଭେଲେବଲ୍ ସବୁବେଳେ ରହିଯିବ ଆଉ ପାଇବେ ଆପଣ, ସେଠି ପଠେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ସେଠି ଯାଇକି ଆଜି ଦିନ ମାନେ ପୁରା ମାନେ ଦିନ ଗୋଟେ କଟିଗଲା ମୋର। କିଛି କଟିଗଲେ ବି କିଛି ସେଥିରେ ଦୁଃଖ ନାହିଁ। ମେନ୍ ହେଉଛି ଦୁଃଖ ଏତିକି, ଯେଉଁ ଭାଇମାନେ କୁହନ୍ତି ଯେହେତୁ ବିଶ୍ୱାସ ନାହିଁ ଗୋଟେ, ଯେହେତୁ ମୋର ଲକ୍ଷ୍ୟ କେମିତି ଚାଷୀଙ୍କୁ ହେଲ୍ପ କରିବା ଭାଇ। ମୁଁ ଚାହୁଁନି ଯେଉଁ ଚାଷୀ ଭାଇ ନେଉଛି ସିଏ ଯେହେତୁ ଖର୍ଚ୍ଚ କରିକି ଏତେ ନେଉ ବୋଲିକା, ମୁଁ ସେୟା ଚାହୁଁନି, ଯେହେତୁ କେମିତି ପହଞ୍ଚିବା ଦରକାର। ଆଉ ଦେଖନ୍ତୁ, ଆଜି ଗୋଟେ ଦିନ ଟୋଟାଲ କଟିଗଲା। ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିନି ଆସିକି ମୋ ଫାର୍ମିଂରେ। ମୋତେ ବି ଗୋଟେ ଚିନ୍ତା ଲାଗିଲା ଯେହେତୁ, ଆଉ ଯଦି ଏମିତି ଚିନ୍ତା ବି କରୁଥାଏ ଯେହେତୁ ଭାଇ ଯଦି ଆପଣମାନେ ନ ସପୋର୍ଟ କରିବେ ଯଦି, ମୁଁ ତ ଚାହୁଁଛି ଯଦି ଆପଣଙ୍କୁ କୌଣସି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ମୁଁ ଚାହୁଁନି କେବେ ବି ଆପଣମାନଙ୍କୁ। ବାକି ଏଇ ହେଲା ମେନ୍, ଯଦି ମୁଁ ହେଲ୍ପ କରିବି ଆପଣମାନଙ୍କୁ, ତ ନିହାତି ଆପଣମାନେ ମୋତେ ଟିକେ ହେଲ୍ପ କରିବା ନିହାତି ଦରକାର, ନହେଲେ ତ ଅସମ୍ଭବ ହେଇଯିବ ଏମିତି ହେଲ୍ପ କରିବା ଭାଇ। କାହିଁକିନା ମୋର ବି ଗୋଟେ ଯେହେତୁ ଗାଡ଼ି ଅଛି, ଆପଣମାନଙ୍କୁ ଆଗରୁ ବି କହିଛି, ଯେହେତୁ ଗୋଟେ ଦିନ ଯଦି ମୁଁ ଛୁଟି ମାରେ କି ଗୋଟେ ଦିନ ମୁଁ ବନ୍ଦ ରୁହେ କି ଘରେ ରୁହେ, ତ ମୋର ବହୁତ ଗୁଡ଼ିଏ ମାନେ ନୁକସାନ ହୁଏ। ଆଉ ଯେହେତୁ ଦିନକୁ ମୋତେ ଇନକମ୍ ନିହାତି ଦରକାର 600 ଟଙ୍କା ଭାଇ, ଆଉ ମାସରେ 18,000 ମୋତେ ଇନକମ୍ ନିହାତି ଦରକାର। ଆଉ ମୁଁ ଚାହୁଁନି ଆପଣଙ୍କଠୁ ମୁଁ ହସଲ କରିବା ପାଇଁ ଆପଣଙ୍କଠୁ ଚାହୁଁନି, ଯେତିକି ବି ଚାହେଁ, ଯେହେତୁ ଯେତିକି ଯେଉଁମାନେ ବି ଚାହୁଁଛନ୍ତି, ଯେହେତୁ ହେଲ୍ପ ଯଦି କରୁଛନ୍ତି ଭଲ, ଯାଉ ଭଲ ହଉ, କିଛି ଅସୁବିଧା ନାହିଁ, ସେ କଥା ମୁଁ କହୁନି। ଆପଣମାନଙ୍କ ଇଚ୍ଛାରେ ଯେହେତୁ ମୁଁ ଚାହେଁ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯେତିକି ଯେଉଁମାନେ ବି ଅଛନ୍ତି ଚାଷୀ ଭାଇମାନେ, ତ ସେ ହେଲ୍ପ କେମିତି ପହଞ୍ଚେଇବା। ଦେଖନ୍ତୁ, ଯଦି ମୋତେ ହେଲ୍ପ କରୁଛନ୍ତି ଆପଣମାନେ, ତ ମୁଁ ଚାହେଁ ଯେହେତୁ ଯେଉଁ ଚାରା ହଉ, ଯେକୌଣସି ଯାହା ଚାରା ମାନେ କହିବାକୁ ଗଲେ ଅନ୍ୟାନ୍ୟ ଯେକୌଣସି ଚାରା ହଉ ଆପଣମାନଙ୍କର, ଯେହେତୁ ଚାହେ ଆପଣଙ୍କର ଯେକୌଣସି ପନିପରିବା ଚାରା ହଉ, ଚାହେ ଯାହା ବି ହଉ, ସାର ବିଷଠୁ ଇଏ ସବୁ ନେବା ଦେବା ପାଇଁ ହେଲେ, ତ ମୋତେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରେ, ଯେହେତୁ ସବୁବେଳେ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ତାକି ଆପଣମାନଙ୍କ କତିକି ପହଞ୍ଚି ପାରିବି ଯେମିତି ମୁଁ ବି। ଆଉ ଏବେ ତ ବସ୍ ଯାଏଁ ମୁଁ ପହଞ୍ଚି, ତଥାପି ଏମିତି ଅଟକେଇକି, ମାନେ କହିବାକୁ ଗଲେ ଗୋଟେ ଦିନର ଭାଇ ଜଣଙ୍କର ମଜୁରୀ ବି ଏତିକି ଆପଣମାନେ ଦେଇପାରିବେନି ଭାଇ, ଜାଣିଥିବେ ନା ନାହିଁ? ମୁଁ ଚାହେଁ ଯେହେତୁ ପୁରା ଫ୍ରି, ମାନେ ଅଲ୍ ଓଡ଼ିଶା ସାରା ଯେମିତି ଫ୍ରି ଯେମିତି ଚାରା ପାଇପାରିବେ ଭାଇ। ଫ୍ରି ମାନେ ଧରନ୍ତୁ ଆପଣ ଏଠି କିଣିକି ନେବେ, ତ ଆପଣଙ୍କ ଜାଗା ଯେଉଁ ଜାଗାକୁ ଯାଇପାରୁନଥିବ, ତ ସେଇ ଜାଗାକୁ ଯଦି ଆପଣଙ୍କୁ ଚାରା ଯଦି ଆପଣ କହିବେ ସେଇ ଜାଗାକୁ ଆମକୁ ଚାରା ଦିଅନ୍ତୁ, ଆଉ ସେଇ ଜାଗାରୁ କ'ଣ କି ଆମର ଚାରା ପାଇପାରୁନଥିବେ, ଆପଣ ପୁଣି କହିବେ ନା ସାଧୁ ଭାଇ ଖାଲିଟା ମିଛ କହୁଛି ଭାଇ। ସେମିତି ନୁହେଁ, କେବେ ମୁଁ ମିଛ କାହାରି କହିନି ଏଯାଏଁ। ସଂସାର ଯାହାକୁ ବି ପଚାର, ମୁଁ ଭାଇ ଯାହାକୁ ବି ଆପଣ ଯଦି ବିଶ୍ୱାସ ନାହିଁ, ତ ଆପଣ ବି ଥରେ ମାନେ ଥରେ କ'ଣ କି ଥରେ ଆପଣ ଆସିକି ଦେଖିପାରିବେ ମୋ ଫାର୍ମିଂ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଯେଉଁମାନଙ୍କର ଯେଉଁ ଆହୁରି 15 କିଲୋ ଚାରା ରହିଲା ଭାଇ, ଆଉ ଯେଉଁମାନଙ୍କର ଦରକାର ଯଦି ନିହାତି ମୋତେ ଆଉ 15 କିଲୋ ପାଇଁ ଚାରା ଯେଉଁମାନେ ଯଦି ଆପଣମାନେ ଦେଖନ୍ତୁ, ଏମିତିକି କଲ୍ ବି ଆସେ ଯେହେତୁ ଅଛି କି ନାହିଁ ବୋଲି ପଚାରନ୍ତି ଖାଲିଟା କି ହଁ କି ନାହିଁ କି ମୁଁ ତାର କିଛି ଭରସା ମୋତେ ତ ଲାଗୁନି। ଯେଉଁମାନେ ବି ମାନେ ଖାଲିଟା ପଚାରି ପାରନ୍ତି ଯେଉଁମାନେ, କାହିଁକି ଚାରା ଦେଖିବା ତା ନମ୍ବର ଲାଗୁଛି କି ନାହିଁ କି ନହେଲେ ପଚାରେ, ଏମିତି କରୁଛନ୍ତି ଯେଉଁମାନେ ବି, ସେମିତି କରନ୍ତୁନି। ଯେଉଁମାନେ ଡାଇରେକ୍ଟ ଦରକାର ଭାଇ, ସେମାନେ କଲ୍ କରନ୍ତୁ ଆପଣମାନେ। ଆଉ 15 କିଲୋ ଚାରା ରହିଲା, ଆଉ ରେଟ୍ ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ କରିବି, କେବଳ କଲ୍ କଲେ ଆପଣମାନଙ୍କୁ କହିବି, ନହେଲେ ରେଟ୍ କହିବିନି ବର୍ତ୍ତମାନ। ଆଉ ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଭାଇମାନେ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ମୁଁ ପୁରା ଫୁଲ୍ ହେଲ୍ପ ଚେଷ୍ଟା ଚଲେଇଛି, ଯେହେତୁ ଆପଣଙ୍କୁ ଯେକୌଣସି ଯାହା ବି ଏ ବର୍ଷ ନହେଲେ ଆଇଲା ବର୍ଷକୁ। ଆଉ ଏତିକି ମୋର ରିକ୍ୱେଷ୍ଟ ରହିଲା ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଗକୁ ଯିବାର ଅଛି, ଆଗକୁ ଆମେ ବଢ଼ିବାର, ମାନେ ଆମେ ସମସ୍ତେ ଆଗକୁ ବଢ଼ିବାର ଅଛି। ଦୟାକରିକି ସମସ୍ତେ ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ସେ ଚୋର ଟାଉଟର ନୁହେଁ କି ମୁଁ ଭାଇ ସମସ୍ତେ ଦେଖନ୍ତୁ, ମାନେ ଆପଣ ଯେହେତୁ କହିବେ ଯଦି କେଉଁଝର ଲୋକ ଯଦି କହିବେ ଆପଣ ମୋତେ କିଏ ବି ଭାଇ ଆପଣଙ୍କ କେଉଁଝର ତ ଚାହେ ଆନନ୍ଦପୁର ହଉ, ଯଦି କହିଦେଲେ ଆପଣଙ୍କ ପୁରା ଠିକଣା କହିଦେଲେ ଭାଇ ଇଏ ସବୁ ଟାଉଟର ଭାଇ, ଯେତିକି କହୁଛନ୍ତି ଟାଉଟର ଭାଇ ସବୁ। ଭାଇ ଗୋଟେ କଥା କହିବି, ଯେହେତୁ ମୁଁ ହେଉଛି ଆଦିବାସୀ ଭାଇ, ଆଗରୁ ବି କହିଛି ବହୁତ ଥର, ଏବେ ବି କହୁଛି ଆପଣମାନଙ୍କୁ, ଯଦି ମୁଁ ଠକେ କେବଳ ମୋ ପାଇଁ ହିଁ ଠକେ, ଆଉ ଆପଣମାନଙ୍କ ପାଇଁ ନୁହେଁ କେବେ ବି। ଯଦିଓ ମୁଁ ମାନେ ମିଛ କଥା ବି ଯଦି କୁହେ ତ ନିଜ ପାଇଁ ହିଁ କେବଳ ମୁଁ କହିବି ମିଛ କଥା, ଆଉ ଆପଣମାନଙ୍କ ହେଇପାରିବ ନାହିଁ କେବେ ମିଛ ଭାଇ। ତ ଚାଲ, ଆଉ ଯେଉଁମାନେ ବି ଆମର ଦେଖୁଛନ୍ତି ନୂଆ ଚାଷୀ, ଯେତିକି ବି ନୂଆ ଚାଷୀ ଆସୁଛନ୍ତି ତ ସବସ୍କ୍ରାଇବ୍ କର। ଆଉ ସମସ୍ତେ ଚାହିଁବେ ଯେହେତୁ ଟିକେ ହେଲ୍ପ କରିବା ପାଇଁ, ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ଭାଇମାନେ, ଆଉ ଯେମିତିକି ଆପଣ ମାନେ ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବି ମୁଁ ଭାଇ, ନହେଲେ କହିବେ ଭାଇ ସାଧୁ ଭାଇ ମିଛ କହିଲା ବୋଲି। ମୋ କଥା କେବେ ସେ ମିଛ ହୁଏନି ଭାଇ। କି ଯେଉଁମାନେ ବି ଦେଖନ୍ତୁ କିଛି ଭାଇ ଭରସା ନାହିଁ, ଯେହେତୁ କିଛି ଭାଇମାନଙ୍କୁ କୁହେ, ଯେହେତୁ ଆପଣମାନେ ଯଦି ଚାରା ଦରକାର ଭାଇ, ଚାହେ ଆଜିକାଲି ପେଟିଏମ୍ ଯୁଗ ହେଇଗଲାଣି, ଚାହେ ଆପଣ ଘରେ ଥାଇକି ବି ପଇସା ଯାହାକୁ ବି ଦେଇପାରିବେ ନେଇପାରିବେ, ଏମିତି ହୁଏ ଭାଇ। ତ ଏଇ ଅନୁସାରେ ଆପଣମାନଙ୍କୁ ଯେହେତୁ କହି ରଖେ ଏଠି, ବିଶ୍ୱାସ ନାହିଁ ଭାଇ ଯାହାର, ତ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିବେ ନାହିଁ। ଯଦି ବିଶ୍ୱାସ ଅଛି ତାହେଲେ ସବସ୍କ୍ରାଇବ୍ କରିବେ, ଗୋଟେ ବିଶ୍ୱାସ ସହିତ ଗୋଟେ ଲାଇକ୍ ଦେବେ ନିହାତି, ମାନେ ଖୁସି ଲାଗେ ଯେହେତୁ ଲାଇକ୍ ପାଇଁ, ଯାହା ହଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ବୋଲିକା। ତ ଇଏ ହେଲା କଥା। ତ ଚାଲ, ଆଜି ପାଇଁ ଏଇଠି ରଖିବା ଭାଇମାନେ। ଆଉ 15 କିଲୋ ଚାରା ରହିଲା, ଯାହାର ଦରକାର ତ ନିହାତି ମୋତେ କଣ୍ଟାକ୍ଟ କରନ୍ତୁ ପଟାପଟ। ତ ଦରକାର ମାନେ କ'ଣ ପୁରା ନବା, ଯିଏ ବି ନବା ମାନେ ଆଶାର ଅଛି ସେମାନେ କଲ୍ କରିବେ, ଯଦି ନବା ଆଶାରେ ନାହିଁ ତ କେବେ ବି କଲ୍ କରିବେ ନାହିଁ। ତ ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।